ଦର୍ଶକ ବନ୍ଧୁ, ଦୁଃଖର ପାହାଡ଼ଟିଏ ପରିବାର ମୁଣ୍ଡ ଉପରେ ଛିଡ଼ି ପଡ଼ିଛି। ସମସ୍ତଙ୍କ ଆଖିରେ ଭରିଯାଇଛି ଲୁହ। ବାପା, ମା, ସ୍ତ୍ରୀ ସମସ୍ତେ ଆଜି କାନ୍ଦୁଛନ୍ତି। ଭଉଣୀ ଆଖିରୁ ଶୁଖୁନି ଲୁହ। ଏମିତି ବି ଆସେ ମୃତ୍ୟୁ, କେହି କେବେ ଭାବିନଥିଲେ। ଭଉଣୀ ବାହାଘରରେ ମରିଗଲା ଭାଇ, କାନ୍ଦୁଛନ୍ତି ପୁରା ପରିବାର। ଆଉ ଟିକେ ସ୍ତ୍ରୀକୁ ଦେଖନ୍ତୁ। ଏ ସ୍ତ୍ରୀଟି ଏବେ ୬ ମାସର ଗର୍ଭବତୀ ଅଛନ୍ତି। ହେଲେ ସ୍ୱାମୀ ଅଧା ବାଟରେ ହାତ ଛାଡ଼ି ଚାଲିଗଲେ। କେତେ ଖୁସି ଥିଲେ, ଆଉ କେଇଟା ମାସ ପରେ ବାପା ହୋଇଥାନ୍ତେ, ହସ ଖୁସିରେ ଫାଟି ପଡ଼ିଥାନ୍ତା ଘର। ଆଉ ଆଜି ଥିଲା ତାଙ୍କ ଭଉଣୀର ବିବାହ। ସେ ବି ବେଶ ଖୁସି ଥିଲେ। ବାଣ ରୋଷଣୀ କରି ବର ଆସିଥାନ୍ତା ଘରକୁ, ହସ ଖୁସିରେ ଭଉଣୀର ବିବାହ କରିଥାନ୍ତେ, ବରଧରା ଯାଇଥାନ୍ତେ। ହେଲେ ତାହା ପୂର୍ବରୁ ଯେମିତି କାଳ ପରି ଜଗି ବସିଥିଲା, ଆଖି ପିଛୁଳାକେ ନେଇଗଲା ଭାଇର ଜୀବନ। ଏଭଳି ସମୟରେ ଇଲେକ୍ଟ୍ରିକ୍ ବାଣ ହୋଇଗଲା କାଳ, ଭାଇର ଜୀବନ ନେଇଗଲା ଏହି ବାଣ। ମୃତ ଯୁବକ ଜଣକ ହେଉଛନ୍ତି ମଙ୍ଗଳାଘାଟ ପାଇକ ସାହିର 19 ବର୍ଷୀୟ ସାନୁ ମଲ୍ଲିକ। ଆଉ ଏ ସ୍ତ୍ରୀଟି ସହନ କରିପାରୁନି ସ୍ୱାମୀଙ୍କ ମୃତ୍ୟୁକୁ। ପେଟରେ ରହିଛି ୬ ମାସର ଛୁଆ। ହେଲେ ବାପା ହେବା ପୂର୍ବରୁ ସାନୁ ଏ ଦୁନିଆ ଛାଡ଼ି ଚାଲିଗଲେ। ସାନୁ ଖଣ୍ଡିଆବନ୍ଧର ଏକ ବିବାହ ମଣ୍ଡପରେ ଇଲେକ୍ଟ୍ରିକ୍ ବାଣ ପ୍ରସ୍ତୁତ କରୁଥିବା ବେଳେ ଗତକାଲି ରାତିରେ ଘଟିଥିଲା ବିସ୍ଫୋରଣ। ଆଉ ଏହି ବିସ୍ଫୋରଣରେ ତାଙ୍କର ଦୁଇଟି ଯାକ ହାତ ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଥିଲା। ତୁରନ୍ତ ତାଙ୍କୁ ପ୍ରଥମେ ସଦର ମୁଖ୍ୟ ଚିକିତ୍ସାଳୟରେ ନେଇଥିଲେ ଚିକିତ୍ସା ନିମନ୍ତେ। ଏହାପରେ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଅଧା ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଛି।
କାଲି 10ଟା 10:30 ପର୍ଯ୍ୟନ୍ତ ମୋ ସହିତ କଥା ହେଇଛନ୍ତି। ତାପରେ କହିଲେ, ହଉ ରଖ, ମୁଁ କାମ କରିବି।
କଣ କହିଲେ? କୋଉଠି ଅଛନ୍ତି? କଣ କାମ କରୁଛନ୍ତି?
କହିଲେ ସେ ଖଣ୍ଡିଆ ମନ୍ଦିରରେ କାମ କରୁଥିଲେ, କଣ ବାଣ ଫିଟିଂ କରୁଥିଲେ କହିଲେ ମତେ। ମୁଁ କହିଲି, ହଉ ତାହେଲେ ମୁଁ ଯାଉଛି ଶୋଇବି। ନା, ହଉ ତୁ ଯା ଶୋଇବୁ, ମୁଁ କାମ କରିବାକୁ ଯାଉଛି। କାମ କଲେ। ତାପରେ କଣ ହେଇଛି ମୁଁ ଜାଣିନି। ସକାଳୁ ମାନେ ଆମ ଘର ଲୋକ ମତେ କେହି ଫୋନ କରି କହିନାହାନ୍ତି। ମୁଁ ହେଲେ ଜଣେ ଭାଇ, ତାଙ୍କୁ ମାନେ ଆମ ରିଲେଟିଭ ସେଠି ଅଛନ୍ତି, ତାଙ୍କର ମାନେ ଫୋନ କରି କହିଥିଲେ ମତେ। ମୋ ଶ୍ୱଶୁର ଘରେ କିଛି ବି ଜଣେଇନାହାନ୍ତି। ବୋହୂ ବୋଲି ଯଦି ନ ମାନୁଛ ତ ଆଟଲିଷ୍ଟ ଜଣେଇଥାନ୍ତ ନା, ସେତିକି ବି ଜଣେଇଲେନି।
ଖବର ପାଇ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମଙ୍ଗଳାଘାଟ ପାଇକ ସାହିର ଛବି ମଲ୍ଲିକଙ୍କ ପୁଅ ସାନୁ ପୁରୀ ବେଳାଭୂମିରେ ଘୋଡ଼ା ଚଲାଇ ଜୀବନ ନିର୍ବାହ କରୁଥିଲେ। ଗତ କିଛି ମାସ ହେବ ସେ ପ୍ରେମ ବିବାହ କରି ଘର ଛାଡ଼ି ନିଜ ସ୍ତ୍ରୀ ସୁଭଦ୍ରା ମଲ୍ଲିକଙ୍କ ସହ ମଶାଣିଚଣ୍ଡୀ ଛକରେ ହିଁ ଭଡ଼ାରେ ରହୁଥିଲେ। ହେଲେ ଗତକାଲି ନିଜ ସ୍ତ୍ରୀକୁ ବାପଘରେ ଛାଡ଼ି ସାନୁ ଖଣ୍ଡିଆବନ୍ଧର ଏକ ବିବାହ ମଣ୍ଡପରେ ଇଲେକ୍ଟ୍ରିକ୍ ବାଣ ପ୍ରସ୍ତୁତ ପାଇଁ ଯାଇଥିଲେ। ହେଲେ ସେ ଇଲେକ୍ଟ୍ରିକ୍ ବାଣ ପ୍ରସ୍ତୁତ କରୁଥିବା ତାଙ୍କ ଜୀବନର ଶେଷ ଦିନ ହୋଇଗଲା। ଆଉ ସେ ଘରକୁ ଫେରି ପାରିଲେନି କି ସ୍ତ୍ରୀ ଆଉ ଛୁଆ ମୁହଁ ଦେଖିପାରିଲେନି। ଦୁନିଆକୁ ଆସିବା ଆଗରୁ ହିଁ ବାପ ଛେଉଣ୍ଡ ହୋଇଗଲା ଛୁଆଟି। ବେଶ ଖୁସି ଥିଲେ ସାନୁ, କାହିଁକି ନା ଆଜି ଥିଲା ଭଉଣୀର ବିବାହ। ଭଉଣୀ ବିବାହ ଥିବାରୁ କିଛି ଟଙ୍କା ପାଇଁ ସେ ଏହି କାମ ନିମନ୍ତେ ଯାଇଥିଲେ। ନିଜ ସ୍ତ୍ରୀ ସହ ଗତକାଲି ରାତିରେ ହିଁ ଶେଷଥର ପାଇଁ ସେ କଥା ହୋଇଥିଲେ। ହେଲେ ହଠାତ୍ ପରିବାର ଲୋକେ ଖବର ପାଇଥିଲେ ତାଙ୍କ ପୁଅ ସଦର ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି। କାହିଁକି ଏଭଳି କଣ ପାଇଁ ରଖାଯାଇଛି? ପରିବାର ଲୋକେ କାନ୍ଦି କାନ୍ଦି ଧାଇଁ ଆସିଲେ ମେଡିକାଲକୁ।
ପୁଅ ଆଜ୍ଞା କାଲି ଯାଇଥିଲେ, ଆମ ସାହିର ଗୋଟେ ପିଲା ଆସିଥିଲା, ପମ୍ପ ଯାଇଥିଲା, କହିଲା ଆଉ ତମ ପୁଅ ତ ଭାଇ ଆଉ ବାଣ ନଗଉଥିଲା, କଣ ବାଣ ନାଗି ମରି ମେଡିକାଲ ତମ ଯାଅ। ମେଡିକାଲ ମୁଁ ଆଇଲା ଆସିକି ମେଡିକାଲ ପୁଅ ନାହିଁ। ମୁଁ ପଚାରିଲି ଆଜ୍ଞା, ତମକୁ ପଚାରିଲି, ମୋ ପୁଅ ନା ତମ ପୁଅ ଭୁବନେଶ୍ୱର ପ୍ରାଇଭେଟ ଗଲାଣି ହେରି। ସେଠି ଗଭର୍ଣ୍ଣମେଣ୍ଟ ଗାଡି ନୁହଁ, ପ୍ରାଇଭେଟ ଗାଡି ଯାଇଛି। ମୁଁ ସେଇଠି କହିଲି ହଉ ସକାଳୁ ଆଜି ଯିବି। ମୁଁ ସକାଳୁ ଆଜି ଯିବି ବାହାରିଲା ଆସିକି ଫୋନ ଆସିକି ପିଲା ଆମର କହିଲେ ଆଉ ତମ ପୁଅ ମରିଯାଇଛି, ଆଉ ଆସିକି ପୋଷ୍ଟମର୍ଟମ କରିବ। ଆମେ ତ ଘର ପାଇଁ ଗାଡିଆନ ଜାଣିନୁ, ତମେ ପୋଷ୍ଟମର୍ଟମ ଭିତରେ ପୁରେଇଲ କେମିତି ଆଜ୍ଞା, ଆମେ ଜାଣିନୁ।
ପୁଅ ନାଁ କଣ? ସେ କଣ କରୁଥିଲା?
ପୁଅ ନାଁ ହଉଛି ସାନୁ ମଲ୍ଲିକ।
କଣ?
ପୁଅ ସେ ଘୋଡ଼ା ଚଲାଉଥିଲା ଆଜ୍ଞା। ବାଣ ବିଷୟରେ ମୁଁ ମାନେ ଯାଇଛି, ମୁଁ ଜାଣିନଥିଲି ଆଜ୍ଞା।
ଆଉ ଏ ଖବର ଶୁଣି ପରିବାର ଲୋକଙ୍କ ଆଖିରୁ ଶୁଖୁନି ଲୁହ। ଖବର ପାଇ ସ୍ତ୍ରୀ ଓ ପରିବାର ଲୋକେ ସଦର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ତାଙ୍କ ପୁଅକୁ କେହି ମାରିଦେଇଥିବା ବାପା ଅଭିଯୋଗ କରୁଥିବା ବେଳେ ସ୍ତ୍ରୀ କହୁଛନ୍ତି ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ସମ୍ପର୍କରେ ତାଙ୍କୁ କେହି କିଛି ଖବର ଦେଇନାହାନ୍ତି। ଅନ୍ୟଙ୍କଠୁ ଶୁଣି ମେଡିକାଲକୁ ଧାଇଁ ଆସିଥିଲେ। ସେମାନେ ତାଙ୍କୁ ଗାଳିମନ୍ଦ କରି ବାହାର କରିଦେଇଥିଲେ, ଯାହା ପାଇଁ ଏବେ ବେସାହାରା ହୋଇପଡ଼ିଛନ୍ତି ସୁଭଦ୍ରା। ଆଉ ସୁଭଦ୍ରାଙ୍କ ମଥାରୁ ସିନ୍ଦୁର ସବୁଦିନ ପାଇଁ ଲିଭିଗଲା। ପୁରୀ ଜିଲ୍ଲାରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।